ବି ଜେ ପି ପକ୍ଷରୁ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏସ୍ଡିଓଙ୍କ କାର୍ଯ୍ୟାଳୟ ଘେରାଉ। ଗଁଦିଆ ବ୍ଲକରେ ଦିନକୁ ଦିନ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ 7 ଦଫା ଦାବି ସମ୍ବଳିତ ପ୍ରତିବାଦ କରି ଏସ୍ଡିଓଙ୍କ କାର୍ଯ୍ୟାଳୟ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ତଥା ପୋରହଖୋସ ଗ୍ରାମ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁଙ୍କର ନେତୃତ୍ୱରେ ଦଳୀୟ କର୍ମୀମାନେ ଘେରାଉ କରିଥିଲେ। ଏଥିରେ ଢେଙ୍କାନାଳର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରି ଗଁଦିଆ ବ୍ଲକ ପ୍ରତି ବିଦ୍ୟୁତ୍ ବିଭାଗର ଚରମ ଅବହେଳାକୁ ଆଉ ବରଦାସ୍ତ କରାଯିବନି, ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରମୁଖ 7 ଦଫା ଦାବିଗୁଡ଼ିକ ହେଲା: ବିନା କାରଣରେ କଟାଯାଉଥିବା ବିଦ୍ୟୁତ୍ ଲାଇନକୁ ତୁରନ୍ତ ବନ୍ଦ କରିବା, ଡିଫେକ୍ଟିଭ ମିଟର ଲଗାଇ ଉପଭୋକ୍ତାଙ୍କଠାରୁ ଅତ୍ୟଧିକ ବିଲ୍ ଆଦାୟ ବନ୍ଦ କରିବା, ଉପଭୋକ୍ତାଙ୍କର ସାମାନ୍ୟ ତ୍ରୁଟି ପାଇଁ ଆକାଶଛୁଆଁ ବିଲ୍ ଆଦାୟ ବନ୍ଦ କରିବା, ବିନା କାରଣରେ ଗ୍ରିଡ୍ କାର୍ଯ୍ୟ ସ୍ଥଗିତ ରଖିବା, ବିଦ୍ୟୁତ୍ ଲାଇନ୍ ଅସୁବିଧା ବେଳେ କର୍ମଚାରୀମାନେ ନ ଶୁଣିବା, ହାତୀ ଉପଦ୍ରବ ଅଞ୍ଚଳରେ ଲାଇନ୍ କଟିଲେ ତୁରନ୍ତ ତାହାକୁ ସଜାଡ଼ିବା ଓ କରେଣ୍ଟ ବ୍ୟବହାର କରୁନଥିବା ଉପଭୋକ୍ତାଙ୍କୁ ସର୍ବନିମ୍ନ ଦେୟ ବଦଳରେ ଅଧିକ ବିଲ୍ ଲଗାଇବାକୁ ନେଇ ବିଜେପି ରାଜନୀତି ମଇଦାନରେ ରଣହୁଙ୍କାର ଦେଇଛି। ଏଥିରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମା, ସମିତି ସଭ୍ୟ ପ୍ରତ୍ୟୁଷରୀ ପ୍ରଧାନ, ଶତ୍ରୁଘ୍ନ ରାଉତ, ସରପଞ୍ଚ ମାନରଞ୍ଜନ ମହାନ୍ତି, ମଣ୍ଡଳ ସଭାପତି ଶୈଳେନ୍ଦ୍ର ସିଂ, ଲଳିତ ଦାସ, ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଜଳେନ୍ଦ୍ର ଜେନା, ସମିତି ସଭ୍ୟ ଦୀପକ ଦାସ ସାମନ୍ତ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗଦାନ କରିଥିଲେ। 15 ଦିନ ମଧ୍ୟରେ ଯଦି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତାହେଲେ ଦଳ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାନ ମହାନ୍ତି, ମଠତନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମାନବାବୁ, ଇଲେକ୍ଟ୍ରିକ୍ ସମସ୍ୟା କ'ଣ ହେଉଛି ଯେ ବାରମ୍ବାର ଇଲେକ୍ଟ୍ରିକ୍ ପାଇଁ ଆପଣ ଏଠି ଘେରାଉ ଜାରି ରଖିଛନ୍ତି?
ଆଜକୁ 15 ବର୍ଷ ଧରି ମୁଁ ଜାଣିବା ଭିତରେ 15 ବର୍ଷ ମୁଁ ଦେଖୁଛି, ଇଲେକ୍ଟ୍ରିକ୍ ଯେଉଁ ଭଳିଆ ସମସ୍ୟା ହେଉଛି, ଇଞ୍ଜିନ୍ କମ୍ପାନୀ ପ୍ରକାର ଥିଲା। ଏବେ ଯେଉଁ ଆମର ଟାଟା ଆସିଲା, ଏ ଟାଟା ତ ପୁରା ଢୋକି ଦେଉଛି ଲୋକଙ୍କୁ, କଷ୍ଟମରକୁ। ଆଉ କ'ଣ ତାର କାରଣ ହେଲା? କ'ଣ କାରଣ ହେଉଛି, ପ୍ରକୃତରେ ଆମ ମର୍ତ୍ତୁନା ପଞ୍ଚାୟତ ଆଦିବାସୀ ପଞ୍ଚାୟତ, ଲୋକ ଜାଣିପାରନ୍ତିନି ରସିଦ କେତେ ଟଙ୍କା ବିଲ୍ ଦିଆ ଜଣାପଡ଼େନି। କିନ୍ତୁ ଯଦି ବିଲ୍ ଦେବେ 150, ଇଏ ଆଣୁଥିବେ 300।
ଆଦିବାସୀମାନଙ୍କ ପାଇଁ କ'ଣ ଆପଣ ଷ୍ଟେପ୍ ନେବାକୁ ବସିଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି, ଯେଉଁଟା ଆମ ଆଜି ଆମର ଯେଉଁ ପ୍ରତିବାଦ ସଭା କରାହେଉଥିଲା, ଆମେ ଗୋଟିଏ ଗୋଟିଏ ଏସ୍ ଡି ଓ ସାର୍ଙ୍କୁ କହିଛୁ, ଆକୁ ଦୃଢ଼ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପାୱାର କଟ୍ ବର୍ତ୍ତମାନ ଯେଉଁ ଲାଇନ୍କୁ ତାକୁ ବଞ୍ଚିତ ବନ୍ଦ କରନ୍ତୁ। ଆଉ ପ୍ଲସ୍ ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଥିଲା ଆମର ପିଣ୍ଟୁ, ଆମ ପଞ୍ଚାୟତର, ଯିଏକି ରାତି ଅଧ ପାହାନ୍ତାରେ ରାତି 2ଟା, 1, 3ଟା ବେଳକୁ ସେ ବି ଫ୍ୟୁଜ୍ ନେଇ ବାନ୍ଧିକିରି କରେ। ଆମେ ତାକୁ ରିକ୍ୱେଷ୍ଟ କରୁଛୁ, ଦେଖାଯାଉ ଆଗାମୀ ଦିନରେ ଫଳପ୍ରଦ କେତେ ହେଉଛି।
ପଞ୍ଚାୟତର 29ଟି ପାୱାର ଭିତରେ ଏ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ଯାହା ହେଉଛି ଶକ୍ତି ଗୋଟେ ପାୱାର ଅଛି, ଯାହାକୁ ନେଇ ଗୋଟେ ସବ୍ କମିଟି ଗଠନ କରିବା କଥା ଆପଣଙ୍କର ଜେଇ କରିଛନ୍ତି କି?
ନାଇଁ, ମୂଳରୁ କରିନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସେ କମିଟି ଇନଫର୍ମେସନ୍ କରୁନାହାନ୍ତି।
ଚୋର କମିଟି କରିଛନ୍ତି।
ଆଉ ତା ପରିବର୍ତ୍ତେ ଜଣେ କଞ୍ଜୁମର ତୁମେ ଲାଇନ୍ କାଟିବା ପୂର୍ବରୁ କନସଲ୍ଟ ସରପଞ୍ଚକୁ ଜଣାଇବା ନିହାତି ଆବଶ୍ୟକତା ନା, ସେଟା ହେଇନି। ଆମେ ତ ଏସ୍ ଡି ଓ ସାର୍ଙ୍କୁ କହିଛୁ, ତାଙ୍କ ଅଫିସରମାନଙ୍କୁ ଜଣେଇଛୁ, ଆର କେତେ ଫଳପ୍ରଦ ହେବ ସମୟ କହିବ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମର ସରପଞ୍ଚଙ୍କର ଭାଗିଦାରୀ ହେଉଛି, ଏଥିରେ କ'ଣ ପାଇଁ ରହୁନାହିଁ? ସରକାରଙ୍କୁ କ'ଣ କହିବେ?
ଜଣାଉନାହାନ୍ତି ଆମକୁ। ତାଙ୍କର ବର୍ତ୍ତମାନ ସରକାର ଶାସକ ସରକାର ଦଳଙ୍କ ନିର୍ଦ୍ଦେଶରେ ମାନେ ଚାଲୁଛନ୍ତି। ଆଉ ଦେଖିବା ଆଉ ଆଗାମୀ ଦିନରେ କ'ଣ ଆମର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କେମିତି ଆମର ସାଧାରଣ ଜନତାକୁ ବିଦ୍ୟୁତ ସେବା ଯୋଗାଉଛନ୍ତି।
ଠିକ୍ ଅଛି।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ଯେଉଁ OPDCL office ଘେରାଉ କରିଥିଲେ, ତାର ରୂପରେ କ'ଣ ହେବ, କ'ଣ ସେ କହିଲେ, କ'ଣ ତାର କେତେ ସମାଧାନ?
ନାଇଁ, ଆମର 7-8ଟା ପଏଣ୍ଟ ଉପରେ ଆଜି ଏସ୍ ଡି ଓ ଅଫିସ୍ ଘେରାଉ କରିଥିଲୁ। ତାଙ୍କର ଜିଲ୍ଲାରୁ ନୋଡ଼ାଲ ଅଫିସର ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆମେ ବସିକି ଡିସ୍କସନ୍ କଲୁ। ବହୁତ ପଜିଟିଭ୍ ଆଲୋଚନା ହେଲା। ଯଦି ଅଧିକା ଯେଉଁ ବିଲ୍ ଆସୁଛି, 400 500 ଜାଗାରେ 1500 1400 ବିଲ୍ ଆସୁଛି, ସେଟାକୁ ଆମେ କମ୍ପ୍ଲେନ୍ କରିଛୁ। ସେଟାକୁ ଶୁଣିବେ ବୋଲି ସେ କହିଛନ୍ତି। ବିଲ୍ ଗୁଡ଼ାକ ଠିକ୍ ଭାବରେ ଆସୁ, କାରଣ ମିଟର ଏମିତି ଗୋଟେ ମିଟର ଆଣିକି ଲଗେଇଛନ୍ତି ଯାହାଫଳରେ ନ ଜଳୁଥିବା ଘରେ ମଧ୍ୟ ବିଲ୍ ଆସୁଛି 700, 800, 1000। ତ ସେଗୁଡ଼ାକ ଆମେ ବିରୋଧ କରିଛୁ। 15 ଦିନ ଭିତରେ ତାକୁ ରେକ୍ଟିଫାଏ କରିବା ପାଇଁ କହିଛୁ। ଏବଂ ଗନ୍ଦିଆରେ ବିଶେଷ କରି ଯେଉଁ ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ତା ଉପରେ ମଧ୍ୟ ଆମେ ତାଙ୍କର ଧ୍ୟାନ ଆକର୍ଷଣ କରିଛୁ। ଆଉ ଯେଉଁ ସର୍ଭିସ୍ ଯେଉଁ ଯୋଗାଇ ଦେବା କଥା, ଲାଇନ୍ସମ୍ୟାନ୍ ହେଉ ବା ଜେଇ ହେଉ, ସେଥିରେ ବ୍ୟତିକ୍ରମ କରୁଛନ୍ତି, ସେଗୁଡ଼ାକୁ ମଧ୍ୟ ଆମେ ସଚେତନ କରେଇଛୁ। ଯଦି ଏଗୁଡ଼ାକ ଠିକ୍ ନ କରନ୍ତି 15 ଦିନ ଭିତରେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ବିରାଟ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ରାସ୍ତାରୋକ ହେବ, ଦରକାର ପଡ଼ିଲେ ଢେଙ୍କାନାଳ ମଧ୍ୟ ବନ୍ଦ ହେବ।
ପ୍ରଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲା ସଭାପତି।
ବିଜେପି ତରଫରୁ ଆଜି ଯେଉଁ ଆପଣଙ୍କର ଗନ୍ଦିଆ TPCL office ଘେରାଉ କରିଥିଲେ, ତା ରୂପରେଖ କ'ଣ ହେଲା, ଆଗାମୀ ରଣନୀତି କ'ଣ ରହିବ?
ଆଜି ବିଜେପି ତରଫରୁ ଯେଉଁ ଘେରାଉ କରାଯାଇଥିଲା, ଏଥିରେ ମାନ୍ୟବର ପୂର୍ବତନ ବିଧାୟକ ଆମ ସହିତ ଉପସ୍ଥିତ ଥିଲେ। ଗନ୍ଦିଆ ଅଞ୍ଚଳରେ ଯେଉଁଭଳି ବିଦ୍ୟୁତ ବାଲାଙ୍କର ପ୍ରାଦୁର୍ଭାବ, ଗୁଣ୍ଡାରାଜ ଚାଲିଛି, ମନ ଇଚ୍ଛା ଲାଇନ୍ କଟାଯାଉଛି, ମନ ଇଚ୍ଛା ବିଲ୍ କଲେକ୍ସନ୍ କରାଯାଉଛି, ଲୋକଙ୍କୁ ଡରାଯାଉଛି, ସେ ପରିପ୍ରେକ୍ଷୀରେ ଆଜି ଏ ଧାରଣା ଦିଆଯାଇଥିଲା। ଏବଂ ଆଜି SDO ମହୋଦୟ ଏବଂ ତାଙ୍କର ନୋଡ଼ାଲ ଅଫିସର ଆସିଥିଲେ, ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ବିଗତ 10-15 ଦିନ ଭିତରେ ଏହାର ସିଚୁଏସନ୍ ଆମେ ଭଲ କରିବାକୁ ଚେଷ୍ଟା କରିବୁ। ଯଦି ଏହାର ପୁନର୍ବାର ଠିକ୍ରେ ପରିଚାଳନା ନ କରାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଗନ୍ଦିଆର ମେନ୍ ସଡ଼କ ଅବରୋଧ କରିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବ।
ପରିଚୟ।
ରତିକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ତଥା ପୂର୍ବତନ ସରପଞ୍ଚ।
ରତିବାବୁ, ଆପଣଙ୍କ ପଞ୍ଚାୟତରେ ଯାହାକି TPCDL company ଏଠି ରହିଛି, ଇଲେକ୍ଟ୍ରିକ୍ ସଂଯୋଗ କରୁଛି, ତା ସହିତ ଲୋକମାନଙ୍କୁ ସମସ୍ୟାରେ ପକାଉଛି। ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତା ଓହ୍ଲାଇବାର ବ୍ୟବସ୍ଥା କରିକି ଧାରଣାରେ ବସିଥିଲେ। କ'ଣ ଏହାର ସମାଧାନ ପାଇଁ ବାଟ ତିଆରି ହେଲା ଆଉ କ'ଣ ପ୍ରତିଶ୍ରୁତି ମିଳିଲା?
ସମସ୍ତ ସମସ୍ୟା ଯାହା ଯାହା ଯେଉଁ ବାଟରେ ହେଉଛି, ଆମେ ତାଙ୍କୁ ସବୁ କହିଛୁ। ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ କହିଛନ୍ତି। 15 ଦିନ ସମୟ ଆମେ ତାଙ୍କୁ ଦେଇଛୁ। ବର୍ତ୍ତମାନ ଲୁଟ୍ ତରାଜ ଚାଲିଛି। ଟାଟା ଇଞ୍ଜିନ୍ ବିଲ୍ର 3 ଗୁଣା ନେଉଛି, ଡିଫେକ୍ଟିଭ୍ ମିଟର ବସେଇଛି। ଏସବୁର ସମାଧାନ ସିଏ କହୁଛନ୍ତି ଯେ ଆମେ ଗୋଟେ କ୍ୟାମ୍ପ କରିକିରି ସମସ୍ତଙ୍କ ଶୁଣାଣି କରିବୁ। ଯଦି ଶୁଣାଣିରେ ବି ଆମ ଲୋକ ଉପକୃତ ନହେଲେ, ତାହେଲେ ଆମେ ପୁରା ଆନ୍ଦୋଳନ କରିବୁ। ଗନ୍ଦିଆ ପୁରା ବନ୍ଦ ରହିବ। ସେ ଟାଟା ମିଟର ଗୁଡ଼ା ସବୁ ହଟେଇବେ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଶୀଘ୍ର ପାରିବେ ସେ ଗ୍ରିଡ଼୍ କି କାର୍ଯ୍ୟକ୍ଷମ କରିବା ପାଇଁ ବନ୍ଦୋବସ୍ତ କରିବେ। ଏ ଦୁଇଟା ଇସ୍ୟୁରେ ଯଦି ପଛକୁ ହଟନ୍ତି, ଦୁର୍ବାର ଆନ୍ଦୋଳନ ଆମେ କରିବୁ। ଗନ୍ଦିଆ ବନ୍ଦ ରହିବ। TPCODL Gondia କାର୍ଯ୍ୟାଳୟ ଦରକାର ପଡ଼ିଲେ ଉଠାଇ ଦିଆଯିବ ଏଠୁ।
ବାସ୍।
ସେଭଳିଆ ଲୋକ ରାଗିକିରି ଅଛନ୍ତି, ସେ ପଦକ୍ଷେପ ମଧ୍ୟ ନିଆଯିବ।
ମାନ ମହାନ୍ତି, ମଠତନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମାନବାବୁ, ଇଲେକ୍ଟ୍ରିକ୍ ସମସ୍ୟା କ'ଣ ହେଉଛି ଯେ ବାରମ୍ବାର ଇଲେକ୍ଟ୍ରିକ୍ ପାଇଁ ଆପଣ ଏଠି ଘେରାଉ ଜାରି ରଖିଛନ୍ତି?
ଆଜକୁ 15 ବର୍ଷ ଧରି ମୁଁ ଜାଣିବା ଭିତରେ 15 ବର୍ଷ ମୁଁ ଦେଖୁଛି ଇଲେକ୍ଟ୍ରିକ୍ ଯେଉଁ ଭଳିଆ ସମସ୍ୟା ହେଉଛି, ଇଞ୍ଜିନ୍ କମ୍ପାନୀ ପ୍ରକାର ଥିଲା, ଏବେ ଯେଉଁ ଆମର ଟାଟା ଆସିଲା, ଏ ଟାଟା ତ ପୁରା ଢୋକି ଦେଉଛି ଲୋକଙ୍କୁ, କଷ୍ଟମରକୁ। ଆଉ କ'ଣ ତାର କାରଣ ହେଲା? କ'ଣ କାରଣ ହେଉଛି, ପ୍ରକୃତରେ ଆମ ମର୍ତ୍ତୁଲିଆ ପଞ୍ଚାୟତ ଆଦିବାସୀ ପଞ୍ଚାୟତ, ଲୋକ ଜାଣିପାରନ୍ତିନି ରସିଦ କେତେ ଟଙ୍କା ବିଲ୍ ଦିଆ ଜଣାପଡ଼େନି। କିନ୍ତୁ ଯଦି ବିଲ୍ ଦେବେ 150, ଇଏ ଆଣୁଥିବେ 300।
ଆଦିବାସୀମାନଙ୍କ ପାଇଁ କ'ଣ ଆପଣ ଷ୍ଟେପ୍ ନେବାକୁ ବସିଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଯେଉଁଟା ଆମ ଆଜି ଆମର ଯେଉଁ ପ୍ରତିବାଦ ସଭା କରାହେଉଥିଲା, ଆମେ ଗୋଟିଏ ଗୋଟିଏ SDO ସାର୍ଙ୍କୁ କହିଛୁ ଆକୁ ଦୃଢ଼ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପାୱାର କଟ୍ ବର୍ତ୍ତମାନ ଲାଇନ୍କୁ ତାକୁ ବଞ୍ଚିତ ବନ୍ଦ କରନ୍ତୁ। ଆଉ ପ୍ଲସ୍ ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଥିଲା ଆମର ପିଣ୍ଟୁ ଆମ ପଞ୍ଚାୟତର, ଯିଏକି ରାତି ଅଧ ପାହାନ୍ତାରେ ରାତି 2ଟା 1 3ଟା ବେଳକୁ ସେ ବି ଫ୍ୟୁଜ୍ ନେଇ ବାନ୍ଧିକିରି କରେ। ଆମେ ତାକୁ ରିକ୍ୱେଷ୍ଟ କରୁଛୁ, ଦେଖାଯାଉ ଆଗାମୀ ଦିନରେ ଫଳପ୍ରଦ କେତେ ହେଉଛି।
ପଞ୍ଚାୟତର 29ଟି ପାୱାର ଭିତରେ ଏ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ଯାହା ହେଉଛି ଶକ୍ତି ଗୋଟେ ପାୱାର ଅଛି, ଯାହାକୁ ନେଇ ଗୋଟେ ସବ୍ କମିଟି ଗଠନ କରିବା କଥା ଆପଣଙ୍କର ଜେଇ କରିଛନ୍ତି କି?
ନାଇଁ, ମୂଳରୁ କରିନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସେ କମିଟି ଇନଫର୍ମେସନ୍ କରୁନାହାନ୍ତି।
ଚୋର କମିଟି କରିଛନ୍ତି।
ଆଉ ତା ପରିବର୍ତ୍ତେ ଜଣେ କଞ୍ଜୁମର ତୁମେ ଲାଇନ୍ କାଟିବା ପୂର୍ବରୁ କନସଲ୍ଟ ସରପଞ୍ଚକୁ ଜଣାଇବା ନିହାତି ଆବଶ୍ୟକତା ନା, ସେଟା ହେଇନି। ଆମେ ତ SDO ସାର୍ଙ୍କୁ କହିଛୁ, ତାଙ୍କ ଅଫିସରମାନଙ୍କୁ ଜଣେଇଛୁ, ଆର କେତେ ଫଳପ୍ରଦ ହେବ ସମୟ କହିବ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମର ସରପଞ୍ଚଙ୍କର ଭାଗିଦାରୀ ହେଉଛି, ଏଥିରେ କ'ଣ ପାଇଁ ରହୁନାହିଁ? ସରକାରଙ୍କୁ କ'ଣ କହିବେ?
ଜଣାଉନାହାନ୍ତି ଆମକୁ। ତାଙ୍କର ବର୍ତ୍ତମାନ ସରକାର ଶାସକ ସରକାର ଦଳଙ୍କ ନିର୍ଦ୍ଦେଶରେ ମାନେ ଚାଲୁଛନ୍ତି। ଆଉ ଦେଖିବା ଆଉ ଆଗାମୀ ଦିନରେ କ'ଣ ଆମର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କେମିତି ଆମର ସାଧାରଣ ଜନତାକୁ ବିଦ୍ୟୁତ ସେବା ଯୋଗାଉଛନ୍ତି।
ଠିକ୍ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।